ଜୟ ମା ଦକ୍ଷିଣ ଦଣ୍ଡକାଳୀ। ତ ଆଜି ଅଛୁ ଆମେ ମାଣ୍ଡିଆପୁଲିରେ, ଯାହାକି ଆମର ବ୍ରହ୍ମପୁର ଫେମସ ଆମ୍ବପୁଆ ଦଣ୍ଡନାଚ, ଗଞ୍ଜାମର ମାନେ ପ୍ରସିଦ୍ଧ ଦଣ୍ଡନାଚ କହିଲେ ଚଳେ। ଯାହାକି ଆମ ସାଥିରେ ଅଛନ୍ତି ସ୍ୱପ୍ନା ମା, କିନ୍ନର ମାନଙ୍କର ମା। ତ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ମା, ନମସ୍କାର।
ହଁ, ନମସ୍କାର।
କେମିତି ଅଛନ୍ତି ମା?
ବହୁତ ଭଲ ଅଛି।
ତ ଆଜି ଆମର ଆମ୍ବପୁଆର ଦଣ୍ଡନାଚ ମାଣ୍ଡିଆପୁଲିରେ ହଉଛି, କଣ କହିବେ ମାନେ ଆମର ମା ବିଷୟରେ?
ମାନେ ଆମର 21 ଦିନିଆ ପାର୍ଟି ବାହାରିଲାରୁ ବହୁତ ଖୁସି, ଆଉ ଆମର ଦଣ୍ଡକୁ ବି ବହୁତ ଦୂରରୁ ବି ଲୋକ ଦେଖିବାକୁ ଆସନ୍ତି। ସେଥିପାଇଁ ଆମେ କାହିଁ ଦୂରରୁ ଲୋକ ଆସିବା ପାଇଁ ଆମେ ବହୁତ ତାଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛୁ। ଆଉ ଆମକୁ ବି ବହୁତ ଖୁସି ଲାଗୁଛି ତାଙ୍କେ ଏତେ ଦୂରରୁ ଆସିକି।
ଆମ ଗଞ୍ଜାମର ବ୍ରହ୍ମପୁର ଆମ୍ବପୁଆ ମାନେ ଏତେ ମାନେ ପ୍ରସିଦ୍ଧ, ମାନେ ବାହାରୁ ବି ଲୋକ ଆସନ୍ତି ଦେଖିବାକୁ।
କାହିଁକି ନା ତାଙ୍କେ ହଉଛନ୍ତି ଦକ୍ଷିଣ କାଳୀ, ସେଥିପାଇଁ ମାଙ୍କର କୃପାରେ ଯିଏ ଯୋଉ ପାରୁ ଆସିପାରିଲେ, ଦେଖିପାରିଲେ।
ମାଙ୍କର ମାନେ ବିଭିନ୍ନ ରୂପ ରହିଛି, ଦକ୍ଷିଣ କାଳୀ, ଶ୍ୟାମା କାଳୀ, ଯେମିତି ମାନେ ଏଇଟା ଆମ୍ବପୁଆରେ ଆମର ଦକ୍ଷିଣ କାଳୀ।
ଆମ ପରେ ଆମର ଦକ୍ଷିଣ କାଳୀ କୋଉ କୋଉ ପ୍ରକାର, ବୁଢୀ ଦଣ୍ଡ କାଳୀ, ଦକ୍ଷିଣ କାଳୀ ଆଉ ଶ୍ୟାମା କାଳୀ ଏସବୁ ଅଛି।
ତ ଆଜି ଏ ଗାଁକୁ ଆସି ଆପଣଙ୍କୁ କେମିତି ଲାଗିଲା?
ଏ ଗାଁରେ ଆଜି ବହୁତ ଖୁସି ଲାଗିଲା, ବହୁତ ବି ଇଜ୍ଜତ ବି କରିଛନ୍ତି। ଆଉ ସେଥିପାଇଁ ଆମେ ଗାଁ ଲୋକ ବି
ଏ ଭିଡିଓ ମାଧ୍ୟମରେ ଆପଣ ପବ୍ଲିକ ମାନଙ୍କୁ କଣ ମେସେଜ ଦେବେ, ଗୋଟେ ସୋସିଆଲ ମେସେଜ?
ସମସ୍ତେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଭିଡିଓ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି, ଆଉ ବହୁତ ମଜା ବି ଦେଖିବେ।
ଆମ ଗଞ୍ଜାମର ପରମ୍ପରା ସଂସ୍କୃତି ବଞ୍ଚାଇ ରଖିବେ।
ଆମର ଗଞ୍ଜାମର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆପଣ କଣ କହିବେ? ଆଜି ଆପଣ ତ ବାହାଘର ହେଲା, ତ ଆପଣ କଣ କହିବେ?
ମତେ ଆଜି ବାହାଘର ବି ବହୁତ ଖୁସି ଲାଗିଲା ଆଉ ବହୁତ ଏନ୍ଜୟ ବି କଲି।
ତ ମାଙ୍କର ମାନେ ଖୁସି ଲାଗିଲା ଦଣ୍ଡନାଚରେ ଆସି?
ହଁ।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି?
ଆସିବି।
ତ ଆସିବେ ମଧ୍ୟ। ତ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, ଆପଣଙ୍କ ଉପରେ ବି ରହିବ।
ହଁ।
ତ ଆପଣ କଣ କହିବେ? ଆପଣ କଣ କହିବେ?
ପ୍ରଥମେ ମୁଁ ସମସ୍ତ ଭାଇ ବନ୍ଧୁମାନଙ୍କୁ ନମସ୍କାର। ଆଉ ଆମ୍ବପୁଆ ଦଣ୍ଡନାଟ ମୁଁ 3 ବର୍ଷ ଲାଉଛି ଆଉ ମୁଁ ବହୁତ ଖୁସିରେ ଅଛି। ଆଉ ମା ଦଣ୍ଡକାଳୀ ମୋତେ ବହୁତ ଭଲରେ ରଖିଛନ୍ତି। ଆଉ 2 ଦିନ 3 ଦିନ ପରେ ମୁଁ ବି ପଳେଇବି 13 ଦିନିଆ ଦଣ୍ଡକୁ। ଆଉ ମୁଁ ଦଣ୍ଡକୁ ଆସିକିରି ବହୁତ ଏନ୍ଜୟ ଆଉ ମଜାମସ୍ତି କରିଛି।
ଆପଣ କୋଉ ପାର୍ଟିରେ ଯିବେ?
ମୁଁ ଯିବି କଞ୍ଚୁଡୁ ବି ପାର୍ଟି।
ତ ସମସ୍ତେ ଆସିବାକୁ ପବ୍ଲିକ ମାନଙ୍କୁ କହିଦିଅନ୍ତୁ।
ହଁ, ସମସ୍ତଙ୍କୁ ମୁଁ କହୁଛି ଲାଇକ୍ ଆଉ ସେୟାର କରନ୍ତୁ ଆମ୍ବପୁଆ ଦଣ୍ଡ ନାଚରେ।
ଆମ୍ବପୁଆ ଆମର ମାନେ ଆମ୍ବପୁଆ ବ୍ରହ୍ମପୁର କଣ କହିବେ? ଆପଣ ବି ଗୋଟେ କଳାକାର, ତ କଣ କହିବେ?
ମୁଁ ତ କଣ କହିପାରିବି ହେଲେ ଦଣ୍ଡ ନାଚରେ ତ ଆସିଛି, ଏନ୍ଜୟ ମଜା ମସ୍ତି କରିଛି। ଆଉ ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି। ଖୁସିରୁ ଆଉ ବଡ ଜିନିଷ କିଛି ନାହିଁ।
ମଜାମସ୍ତି ବି କରିଛି। ଖୁସିରୁ ଆଉ ବହୁତ ବଡ ଜିନିଷ କିଛି ନାହିଁ।
ଓକେ, ଆପଣ କଣ କହିବେ?
ଜୟ ମା ଦକ୍ଷିଣକାଳୀ। ମୁଁ ଏଇ ଆମ୍ବପୁଆ ଦଣ୍ଡନାଚରେ ଆସି ବହୁତ ଖୁସି ହଉଛି ଆଉ ବହୁତ ଏନ୍ଜୟ ମଧ୍ୟ କରୁଛି।
ଆପଣ କଣ କହିବେ?
ଜୟ ମା ଦକ୍ଷିଣକାଳୀ। ଆମର ଗାଁ ଆମ୍ବପୁଆ। ମାଙ୍କ ମାନେ ମା ଦକ୍ଷିଣକାଳୀଙ୍କର ମହିମାରୁ ସମସ୍ତେ ପ୍ରାୟ ବହୁତ ଆମର ଭକ୍ତ ଆସୁଛନ୍ତି, ବହୁତ ଅନେକ ଦୂରରୁ ଆସନ୍ତି। ତାଙ୍କର ମନୋକାମନା ପୂର୍ଣ୍ଣ ହଉଛି। ବେଶୀ ମାନେ ଆମର ମାଙ୍କର ମହିମା ବେଶୀ ବହୁତ ବଡ।
ବ୍ରହ୍ମପୁର ଆମ ଆମ୍ବପୁଆ କହିଲେ ମାନେ ଫେମସ ମା ଦକ୍ଷିଣ କାଳୀ ଦଣ୍ଡକାଳୀ।
Famous ହଁ।
ତ ଦେଖିଲେ ଆପଣ ମାନେ ମାଙ୍କର ବ୍ରହ୍ମପୁର ଦଣ୍ଡକାଳୀ। ତ ସମସ୍ତେ ଆସନ୍ତୁ, ଆମର ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ଦେଖନ୍ତୁ। ଏ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ସବୁବେଳେ ମାର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ମୁଁ ତ ଏତିକି କହି ରହୁଛି। ଜୟ ମା ଦଣ୍ଡକାଳୀ।
ଜୟ ମା ଦକ୍ଷିଣକାଳୀ କି ଜୟ, ଜୟ ମା ଦକ୍ଷିଣକାଳୀ।